ବରମୁଣ୍ଡା ଅଗ୍ନିଶମ କେନ୍ଦ୍ର ପରିସରରେ ଉଦ୍ଘାଟିତ ହୋଇଛି ଦେଶର ପ୍ରଥମ ଫାୟାର ପାର୍କ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଛନ୍ତି। ପ୍ରତି ଶନିବାର 3:30ରୁ 5ଟା ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଇଁ ପାର୍କ ଖୋଲାଯିବ। ଅଗ୍ନିଶମ ବିଭାଗ କିଭଳି କାର୍ଯ୍ୟ କରେ, ପ୍ରାକୃତିକ ବିପର୍ଯ୍ୟୟକୁ କିଭଳି ମୁକାବିଲା କରେ, ସେ ସବୁ ପ୍ରଦର୍ଶନ କରାଯିବ। ଅଗ୍ନିଶମ ବିଭାଗର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଶାସନ ସଚିବ, 5ଟି ସଚିବ, ଗୃହ ରାଷ୍ଟ୍ରମନ୍ତ୍ରୀ, ଅଗ୍ନିଶମ ଡିଜି, ଉନ୍ନୟନ କମିଶନର ପ୍ରମୁଖ ଉପସ୍ଥିତ ରହିଥିଲେ। ଲୋକଙ୍କ ସଚେତନତା ପାଇଁ ଏଭଳି ଅଭିନବ ବ୍ୟବସ୍ଥା କରାଯାଇଛି। ସ୍କୁଲ ଛାତ୍ରଛାତ୍ରୀଙ୍କୁ ପ୍ରଥମେ ଏହି ପାର୍କରେ ପ୍ରବେଶ କରିବାକୁ ସୁଯୋଗ ମିଳିବ। ନିଆଁ ଲାଗିଲେ କିଭଳି ଏହାକୁ ମୁକାବିଲା କରାଯିବ, ସେ ନେଇ ଶିକ୍ଷା ଦିଆଯିବ। ବରମୁଣ୍ଡାଠାରେ ଏକ ଟେନିସ୍ କୋର୍ଟର ମଧ୍ୟ ଉଦ୍ଘାଟନ କରାଯାଇଛି।
ଫାୟାର ସେଫ୍ଟି ଉପରେ ସଚେତନ ହେଇପାରିବେ, ଏଜୁକେଟ୍ ହେଇପାରିବେ, ନିଜେ ଫାଷ୍ଟ ଏଡ୍ ଉପରେ ଏଜୁକେଟ୍ ହେଇପାରିବେ। ବିଭିନ୍ନ ଫାୟାର ସେଫ୍ଟି ମେଜର୍ସ ଦେଖେଇବୁ, ଫାଷ୍ଟ ଏଡ୍ କହିବୁ, ଡ୍ରିଲ୍ସ ଦେଖେଇବୁ, ଏଠି ଡକୁମେଣ୍ଟାରୀ ଦେଖାଯିବ, ତାଙ୍କୁ ମଧ୍ୟ କିଛି ଲିଫଲେଟ୍ ଦିଆଯିବ। ଏଜୁକେସନ୍ ଆୱେରନେସ୍ର ଇଏ ଗୋଟିଏ ପ୍ରଚାର ପ୍ରସାର ପାଇଁ ମଧ୍ୟ ଇଏ ଗୋଟିଏ ସେଣ୍ଟର ରହିବ।
ସେହିପରି ଅଗ୍ନିଶମ ସେବା ନାମରେ ଏକ ପୋର୍ଟାଲ ଆରମ୍ଭ କରାଯାଇଛି। ଏହି ପୋର୍ଟାଲ ମାଧ୍ୟମରେ 16ଟି ସେବା ଲୋକଙ୍କୁ ଯୋଗାଇ ଦିଆଯିବ। ଅଗ୍ନିଶମ କର୍ମଚାରୀଙ୍କ କାର୍ଯ୍ୟ ଉପରେ ଜନସାଧାରଣଙ୍କ ମତାମତ ନେଇ ଏହାକୁ ଆହୁରି ଜନାଭିମୁଖୀ କରିବା ଉଦ୍ଦେଶ୍ୟରେ ଅଗ୍ନିଶମ ସେବା ସଂସ୍ଥାକୁ ମୋ ସରକାର ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଫାୟାର ପାର୍କ ଜରିଆରେ ଅଗ୍ନିଶମ ବିଭାଗର ବିଭିନ୍ନ କାର୍ଯ୍ୟଦକ୍ଷତା, ସଫଳତା, ଏପରିକି ଡକ୍ୟୁମେଣ୍ଟାରୀ ଆଦି ଲୋକଙ୍କୁ ଅବଗତ କରାଯିବ। ସେହିପରି ରାମଚଣ୍ଡୀରେ ଲାଇଫ୍ ଗାର୍ଡ ସ୍କିଲ୍ ଜାତୀୟ ସ୍ତରୀୟ ଟ୍ରେନିଂ ସେଣ୍ଟର ଖୋଲାଯିବ, ଯାହା ବିଶ୍ୱସ୍ତରୀୟ ହେବ ବୋଲି ସୂଚନା ଦେଇଛନ୍ତି ଅଗ୍ନିଶମ ଡିଜି।
ସର୍ବଭାରତୀୟ ସ୍ତରରେ ପ୍ରଥମ ଥର ପାଇଁ ମଧ୍ୟ ହେବ ରାମଚଣ୍ଡୀରେ ଗୋଟିଏ ୱାଟରମ୍ୟାନସିପ୍ ଏବଂ ଲାଇଫ୍ ଗାର୍ଡ଼ ସ୍କିଲ୍ ହିସାବରେ ଗୋଟେ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଆମେ ଗଢ଼ି ତୋଳିବାକୁ ଚାହୁଁଛୁ, ଯେଉଁଥିରେ ଡାଇଭିଂ ହେରିକା ଟ୍ରେନିଂ ଦେଖାଯିବ। କୌଣସି ଅଗ୍ନିଶମ ସେବା ଭାରତରେ କାହାର ମଧ୍ୟ ଏ ପ୍ରକାର ଏକ ଟ୍ରେନିଂ ସେଣ୍ଟର ନାହିଁ। ଖାଲି ଓଡ଼ିଶା ପାଇଁ ନୁହେଁ, ଯେମିତି ଆପଣ କହିଲେ ପଡ଼ୋଶୀ ରାଜ୍ୟମାନଙ୍କ ପାଇଁ ମଧ୍ୟ ଟ୍ରେନିଂ ହେବ।
ରାଜ୍ୟରେ ଅଧିକାଂଶ ସମୟରେ ସର୍ଟ ସର୍କିଟ୍ ଜନିତ ଅଗ୍ନିକାଣ୍ଡ ଘଟିବା ସହିତ ବ୍ୟାପକ ଧନଜୀବନ ହାନି ହେଉଛି। ଫାୟାର ପାର୍କରୁ ମିଳିଥିବା ଶିକ୍ଷା ଓ ବ୍ୟାପକ ସଚେତନତା ଏସବୁକୁ ମାତ୍ ଦେଇପାରିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନ୍ତର୍ଯାମୀଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।